ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଛି ତୁ ସେଇ ସବୁ କଥା ଭାବିକି ମନ ଦୁଃଖ କରୁଛୁ ନା? ହେଲା ବାବା, ମୋ ସୁନା ଭାଇଟା ପରା, ମୋର ତ ଭୁଲ ହେଇଯାଇଛି। ଏଇ ଦେଖୁନୁ, ମୁଁ କାନ ଧରିକି ଭୁଲ ବି ମାଗୁଛି। ଏବେ ତ ତୋ ଭଉଣୀଟାକୁ କ୍ଷମା କରିଦେ। ତୁ ତ ଜାଣିଛୁ ନା ଆଜି ସେଠି କଣ ସବୁ ହେଇଥିଲା। ସେଠି ସମସ୍ତଙ୍କ ସାମ୍ନାରେ ମୁଁ କେମିତି ଚନ୍ଦନ ସାର୍ଙ୍କୁ ରାକ୍ଷୀ ବାନ୍ଧିଥାନ୍ତି କହିଲୁ? ଆଉ ସେସବୁ ଭିତରେ ମୁଁ ତୋ କଥା ଭୁଲିଗଲି। ମୋର ନା ତୋ ଉପରେ ବିଶ୍ୱାସ କରିବାର ଥିଲା। ମୁଁ ଖାଲି ବେକାର ବେକାରଟାରେ ତୋ ଉପରେ ଏତେ ରାଗିଲି। ତୁ ଗୋଟେ କାମ କଲୁ, ମୋ କାନ ମୋଡ଼ିଦେ। ନେ ନେଲୁ, କାନ ମୋଡ଼ିଦେ।
ନାନୀ, ବୁଝିଲୁ, ତୁ ବେଶୀ ହଉଛୁ।
ବାପରେ, ନାନୀକୁ ଏତେ ଭଲ ପାଉଛୁ କିନ୍ତୁ ତାକୁ କ୍ଷମା କରିପାରୁନୁ। ଆରେ ଯା, ଦେଖୁଛୁ ମୁଁ ଏପଟେ ତୋ ସାଙ୍ଗରେ କଥା ହଉଛି ଆଉ ସେପଟେ ତୋତେ ଗିଫ୍ଟ ଦେବା ପାଇଁ ପୁରାପୁରି ଭୁଲି ଯାଇଛି।
ମୁଁ ବି ଠିକ ସେ ଭାବୁଥିଲି ତୁ ମୋ ଗିଫ୍ଟ ଆଣିବାକୁ ଭୁଲି ଯାଇଥିବୁ।
ଆରେ ନାଇଁ ବାବା, ମୋର ସବୁ କିଛି ମନେ ଅଛି। ତୁ ଏଇଠି ରହ, ମୁଁ ତୋ ପାଇଁ ନେଇକି ଆସୁଛି।
ଏଇଟା କଣ?
ଆରେ ନିଜେ ତ ଖୋଲିକି ଦେଖ।
ଠିକ ଅଛି। ନୂଆ ଫୋନ! ମତେ ଫୋନ ମିଳିଗଲା। Thank you ନାନୀ।
ପାଠ ପଢାରେ କାମରେ ଲାଗିବ ବୋଲି ଦେଲି, ଗେମ୍ ଖେଳିବା ପାଇଁ ନୁହଁ।
ମୁଁ ବହୁତ ମନ ଦେଇକି ପଢିବି। ହଁ, ମୁଁ ବି ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ? ମୋ ପାଇଁ ଗିଫ୍ଟ? ଆଚ୍ଛା ଦେଖିବା ଦେଖିବା, ତୁ ମୋ ପାଇଁ କଣ ଗିଫ୍ଟ ଆଣିଛୁ?
ଟିକେ ରହ, ମୁଁ ଦଉଛି।
ଦେଖିବା ମୋ ଭାଇ ମୋ ପାଇଁ କଣ ଗିଫ୍ଟ ଆଣିଛି। ଶାଢୀ? କାନା, ତୁ ମୋ ପାଇଁ ଶାଢୀ ଆଣିଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।